କିଶୋର ଚନ୍ଦ୍ର ବେହେରାଙ୍କର 13ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ପ୍ରତିବର୍ଷ ଆମେ ଆସୁ। ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ। ଏଥର ନୂଆ ଭାବରେ I test camp ବି କରାଯାଉଛି। ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ଯେହେତୁ ଷ୍ଟାଡ଼ିୟମ୍ ଏ ଅଞ୍ଚଳ ଖାଲି ଯାଉଛି, ଶେଖ ବଜାର ଟୁ ଲଗେଇ ଏ ଅଞ୍ଚଳ ଯାଉଛି। ସୋସିଆଲ ୱାର୍କ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ତାଙ୍କର ବହୁତ ମଲ୍ଟିପୁଲ୍ ଅବଦାନ ଥିଲା ବିଭିନ୍ନ କାମରେ। ସୁନ୍ଦର ବ୍ୟକ୍ତି ଥିଲେ। ପୂଜା କମିଟି, ଶାନ୍ତି କମିଟି ସହିତ ଓତପ୍ରୋତ ଭାବେ ଖାଲି ଲିଡ଼ିଂ ପର୍ସନ୍ ରହୁଥିଲେ।
ପ୍ରଥମେ ତ ମୁଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ବର୍ତ୍ତମାନଙ୍କର ଯିଏ ସମ୍ପାଦକ ଶେଖବଜାର ପୂଜା କମିଟିର କିଶୋର ଚନ୍ଦ୍ର ବେହେରା, ତାଙ୍କର ଭାଇଙ୍କର ସମ୍ମାନ ଅର୍ଥେ ସେ ଯେଉଁ ଭାଇଚାରା ସହରରେ ସେ ଯେଉଁ ଉଦାହରଣ ଦେଇଛନ୍ତି, ଆଜିକା ଦିନରେ ଯେଉଁ ରକ୍ତର ଅଭାବର ସେ ଯେଉଁ ତାଙ୍କର ସ୍ମୃତିକି ଉଚ୍ଚାରଣ କରିକି ଆଜି ଗୋଟେ ରକ୍ତଦାନ ଶିବିର ସାଙ୍ଗେ ସାଙ୍ଗେ ଚକ୍ଷୁର ଯେଉଁ ଚିକିତ୍ସା ଶିବିର, ସେ ହେଉଛି ମାନେ ତାକୁ ବର୍ଣ୍ଣନୀୟ ନୁହଁ। ସେ ମାନେ ଏଇଟା ହେଉଛି ତାଙ୍କର ଆତ୍ମାକୁ ଶାନ୍ତି ଦେବ ନିଶ୍ଚୟ ଯେଉଁ କର୍ମ, ପ୍ଲସ୍ ଏ ଭାଇଚାରା ସହରରେ ଶେଖବଜାର ପୂଜା କମିଟି ଏମିତି ଗୋଟେ ମାନେ ବଣ୍ଡିଙ୍ଗ ବାନ୍ଧିକି ରହିଛନ୍ତି, ଆଉ ଯେଉଁଟା ସେ କରୁଛନ୍ତି ତାକୁ ମୁଁ ବି ସମ୍ମାନ ଦେଉଛି। ମୁଁ ବାଲୁବଜାରର ସଭାପତି ହିସାବରେ କହୁନି, ଗୋଟେ ଭାଇଚାରା ସହରରେ ଗୋଟେ ସାଧାରଣ ମାନେ ଗୋଟେ ଲୋକ ହିସାବରେ ମୁଁ କହୁଛି, ଯାହା ଭଲ କାମଟା ସେ କରୁଛନ୍ତି।
କେଶବ ବେହେରାଙ୍କର 13ତମ ବାର୍ଷିକ ଉତ୍ସବ ହେଉଛି। ପ୍ରଥମେ ଧନ୍ୟବାଦ ଦେବି ଶେଖ ବଜାର ବାସିନ୍ଦାମାନଙ୍କୁ ଏବଂ ତାଙ୍କର ପର୍ଟିକୁଲାରଲି ଯେଉଁ ତିନି ଭାଇ ଅଛନ୍ତି, କିଶୋର, ହେମନ୍ତ ଏବଂ ବସନ୍ତ, ସେ ତାଙ୍କ ଭାଇଙ୍କର ଭାଇ ଚାଲିଗଲା ପରେ ମଧ୍ୟ ଜଣାପଡ଼ୁଛି ତାଙ୍କ ଭାଇ ତାଙ୍କ ଜୀବନ୍ତ ଅଛନ୍ତି। ତାଙ୍କର ଏଇ ଯେଉଁ କାମ କରନ୍ତି, blood donation camp, cricket tournament ଏବଂ କଟକ ମହାନଗର ଶାନ୍ତି କମିଟିରେ ଯେଉଁ ସାହି ଶାନ୍ତି ଶୃଙ୍ଖଳାରେ ବିସର୍ଜନ କରନ୍ତି, ତାଙ୍କୁ ମଧ୍ୟ ଟ୍ରଫି ଦିଅନ୍ତି। ସବୁବେଳେ ତାଙ୍କ ଭାଇଙ୍କ ପାଇଁ ସେମାନେ ଲାଗି ପଡ଼ିଛନ୍ତି।
ଆଉ ଲୋକମାନେ ତ ଆମେ ଲୋକମାନଙ୍କ ପାଖକୁ ଆସି ସର୍ଭିସ୍ ଦେଉଛୁ। କିଛି ଲୋକଙ୍କର ପାଖରେ ସମୟ ଅଛି, କିନ୍ତୁ ଆମ ହସ୍ପିଟାଲକୁ ଯିବାକୁ ବି ସମୟ ହେଇପାରୁନି, ଆଉ ବ୍ୟସ୍ତବହୁଳ ଭିତରେ ସେମାନେ ବି ଯାଇପାରୁନାହାନ୍ତି। ତେଣୁ ଆମେ ତାଙ୍କ ପାଖକୁ ଆସିଛୁ। ଗୋଟେ ରକ୍ତଦାନ ଶିବିର ହେଉଛି, ଗୋଟେ ଭଲ ଭଲ ଶିବିରଟେ ହୋଇଛି, ଭଲ ଲାଗିଲା।